ସରକାରଙ୍କର ସହିତ ଜଡ଼ିତ ହୋଇ ଲୋକମାନଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ବହୁତ ଖୁସି ଅଛି। ରେଜଲ୍ଟ 3 ଦିନ ପୂର୍ବରୁ ବାହାରିଲାଣି, ବଟ୍ ଆଜି ସେଥି ସମସ୍ତେ ବହୁତ ଖୁସି ଅଛନ୍ତି। ସେଇ ଯେଉଁ ଲହରୀଟା ଆଜି ବି ଏତେ ପର୍ଯ୍ୟନ୍ତ ବି ଯାଇନି। ତ ଲାଗୁଛି ଯେଉଁ ଶ୍ରଦ୍ଧା ଆଉ ରହିଛି, ଭଲ ପାଇବା ଲୋକମାନଙ୍କର, ଗାଁ ଲୋକମାନଙ୍କ ମୋ ପ୍ରତି, ମୋ ସାଙ୍ଗମାନଙ୍କର, ମୁଁ ସେଟାକୁ ନେଇକି ଆଗକୁ ଯେମିତି କାମ କରିବି ଆଉ ତାକୁ କେମିତି ଲୋକମାନଙ୍କର ଯାହା ବି ପ୍ରୋବ୍ଲେମ୍ ରହିଛି କେମିତି ତାକୁ ସୁଚାରୁ ରୂପେ ସମାଧାନ କରିବି, ସେଥିପାଇଁ ସରକାରଙ୍କର ସହିତ ଜଡ଼ିତ ହୋଇ ଲୋକମାନଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ପୋଲିସ ଆଉ ପ୍ରଶାସନ ଦୁଇଟା ହେଡ୍ ଆଣ୍ଡ ଟେଲ୍ ଭଳି, ଦୁଇ ଜଣଙ୍କୁ ନେଇକି ହିଁ ସରକାର କାମ କରୁଛି। ଆଉ ପୋଲିସ ଗୋଟେ ସର୍ଟନ୍ ସେକ୍ସନ ପାଇଁ କାମ କରୁଛି, କ୍ରାଇମ୍ ପ୍ରିଭେନ୍ସନ୍ ହଉ, ଏରାଡିକେସନ୍, କିନ୍ତୁ ପ୍ରଶାସନ ଶେଷ ଶେଷ ମାଇଲ ପର୍ଯ୍ୟନ୍ତ ଲୋକ ସହିତ ଜଡ଼ିତ ରହୁଛି। ତ ଲାଷ୍ଟ ମାଇଲ ଯଦି ଲୋକମାନଙ୍କର ପହଞ୍ଚୁଛି, ହେଲା ପ୍ରଶାସନ। ତ ଇଚ୍ଛା ଥିଲା ଗୋଟେ ପ୍ରଶାସନରେ ଆସିବା ପାଇଁ। ତ ଲାଷ୍ଟ ଇୟର ପୋଲିସରେ ଥିଲି, ଆଉ ଥରେ ଚେଷ୍ଟା କରିଥିଲି ପ୍ରଶାସନରେ ଆସିବା ପାଇଁ। ତ ଆଜି ଆସିଥିବାରୁ ବହୁତ ଖୁସି ଅଛି। ଖୁସି ଲାଗୁଛି। ଷ୍ଟାର୍ଟିଂରୁ ଥିଲା ସମସ୍ତଙ୍କୁ ଭଲ ପାଇବା, ଆଗକୁ ବି ରହିବ। ଆଉ ଦେଖିକି ବହୁତ ଖୁସି ଲାଗୁଛି, ଯାହା ହଉ ଗାଁ ଲୋକ ମୋ ସାଥିରେ ଅଛନ୍ତି। ଚେଷ୍ଟା କରିବି ଯାହା ବି କିଛି ଆମ ଗାଁର ପ୍ରୋବ୍ଲେମ୍ ରହିଛି ତାକୁ ସମାଧାନ କରିବା ପାଇଁ ଆଉ ସରକାର ପାଖରେ ପହଞ୍ଚାଇବା ପାଇଁ ବହୁତ ଇଚ୍ଛା ଅଛି। ସେଥିପାଇଁ ବାହାରେ ଥିଲା, 7 ବର୍ଷ ପରେ ଗାଁକୁ କିଛି କରିବା ପାଇଁ ଲକ୍ଷ୍ୟ ଥିଲା ବୋଲି ଆଜି ଆସିକି ଏଠି ଉପସ୍ଥିତ ଅଛି। ଶ୍ରେୟ ବାପା ମା, ସ୍ପେଶାଲି ମୋ ସ୍ତ୍ରୀଙ୍କର ବହୁତ ଶ୍ରେୟ ଅଛି। ତାଙ୍କର ସପୋର୍ଟ ପାଇଁ ଆଜି ମୁଁ ଏଠି ଅଛି।